ନୀତୀଶ ଭାଙ୍ଗିବେ କି ସବୁ ରେକର୍ଡ? ନବୀନ ପଟ୍ଟନାୟକ ପବନ ଚାମଲିଙ୍ଗଙ୍କ ଲିଷ୍ଟରେ ହେବେ କି ସାମିଲ? 5 ବର୍ଷ ପୂରା କଲେ ନୀତୀଶ ରଚିବେ ଇତିହାସ।
मैं विधि द्वारा स्थापित
ବିହାରରେ ଆରମ୍ଭ ହୋଇଛି ନୀତୀଶ ରାଜ। ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତୀଶ କୁମାର। ତେବେ ବିହାରର ସବୁଠୁ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ ନିଜ ନାଁରେ କରିବା ପରେ ଏବେ ନୀତୀଶ ଦେଶର ସବୁଠୁ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ କରିବେ କି ବୋଲି ଚର୍ଚ୍ଚା ହେଉଛି। କାହିଁକିନା ବର୍ତ୍ତମାନ ସମୟରେ ଦେଶର ସବୁଠୁ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ ଚାମଲିଙ୍ଗଙ୍କ ନାଁରେ ରହିଛି। ନୀତୀଶ କୁମାର 2000 ମସିହାରେ ବିହାରର ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ କରି ଶପଥ ନେଇଥିଲେ। ସେତେବେଳେ ମାତ୍ର 7 ଦିନ ପାଇଁ ନୀତୀଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ରହିଥିଲେ। ଏହାପରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା, କାହିଁକିନା ବିଧାନସଭାରେ ସେ ନିଜର ବହୁମତ ପ୍ରମାଣ କରିପାରିନଥିଲେ। ଏହାପରେ 2005ରେ ନୀତୀଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ବର୍ତ୍ତମାନ ସମୟରେ ନୀତୀଶ କୁମାର 18 ବର୍ଷରୁ ଅଧିକ ସମୟ ଧରି ବିହାରର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିସାରିଲେଣି। ଆଉ ଏହା ପୂର୍ବରୁ ବିହାରର କୌଣସି ବି ନେତା ଏତେ ସମୟ ଧରି ମୁଖ୍ୟମନ୍ତ୍ରୀ ଆସନରେ ବସିନାହାନ୍ତି। ତେଣୁ ଆଗାମୀ 5 ବର୍ଷ ଯଦି ନୀତୀଶ ମୁଖ୍ୟମନ୍ତ୍ରୀ ଭାବେ ନିଜର କାର୍ଯ୍ୟକାଳ ପୂରଣ କରୁଛନ୍ତି, ତେବେ ସେ ଦେଶର ସବୁଠୁ ଲମ୍ବା ସମୟ ଧରି ରହିଥିବା ମୁଖ୍ୟମନ୍ତ୍ରୀଙ୍କ ଲିଷ୍ଟରେ ସାମିଲ ହୋଇପାରିବେ। ଦେଶର ସବୁଠୁ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ରହିଥିବା ନେତା ହେଉଛନ୍ତି ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ। ସେ 1994 ମସିହାରୁ 2019 ପର୍ଯ୍ୟନ୍ତ ସିକିମର ମୁଖ୍ୟମନ୍ତ୍ରୀ ରହିଥିଲେ। ଦୀର୍ଘ 24 ବର୍ଷ 165 ଦିନ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ତାଙ୍କ ପଛକୁ ନବୀନ ପଟ୍ଟନାୟକ ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ନବୀନ 24 ବର୍ଷ 99 ଦିନ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ ଆଉ ଲଗାତାର 5 ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିଲେ। ତାଙ୍କ ପଛକୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ ଦୀର୍ଘ 23 ବର୍ଷ ଧରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରହିଥିଲେ। ବର୍ତ୍ତମାନ ନୀତୀଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ଭାବେ ଦଶମ ଥର ପାଇଁ ଶପଥ ନେଇଛନ୍ତି। ଆଉ ଯଦି ସେ ଆଗାମୀ 5 ବର୍ଷ ନିଜ କାର୍ଯ୍ୟକାଳ ପୂରଣ କରୁଛନ୍ତି, ତେବେ ସେ ଏହି ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ରହିଥିବା ନେତାଙ୍କ ଲିଷ୍ଟରେ ସାମିଲ ହେବେ। Bureau report, Kanak news.